ଜ୍ୟୋତି ମାଲହୋତ୍ରାଙ୍କର ବିବାହ ଡାନିଶ ସହିତ ଗୋଟେ ମୁସଲମାନ ନାଁରେ ହେଇଛି, କିନ୍ତୁ ତାକୁ କୁହାଯାଇଛି, ଏଇ ଯେହେତୁ ଆପଣ ୟୁଟ୍ୟୁବ ଇନଫ୍ଲୁଏନ୍ସର, ଆପଣ ହିନ୍ଦୁ ନାଁ ଧରିକି ଆପଣଙ୍କର ୟୁଟ୍ୟୁବ ଚଲାନ୍ତୁ। ପାକିସ୍ତାନ ପ୍ରେମ ଭାରତର ଯୁବଗୋଷ୍ଠୀଙ୍କ ଭିତରେ ଜାଗ୍ରତ କରାଯିବ, ଏଇ ଲକ୍ଷ୍ୟ ନେଇକି ଏମାନଙ୍କୁ ବ୍ୟବହାର କରାଯାଏ। ଟଙ୍କା ବଦଳରେ ନିଜର ଦେଶକୁ ବା ଦେଶର ଯୋଉ ଗୁପ୍ତ ତଥ୍ୟକୁ ବିକ୍ରି କରିପାରନ୍ତି।
ବିକ୍ରି
ଆପଣ ଯୋଉ ପାଞ୍ଚ ଜଣ ଅଛନ୍ତି, ସେ ବାନୁ ନସରିନ ହଉ, ଗୁଜାଲା ହଉ, ଅରମାନ ହଉ, ଅରମାନ ଗୋଟେ ଷ୍ଟୁଡେଣ୍ଟ, ଅତି କମ ବୟସର ପିଲା, ସେମାନେ ହୁଅନ୍ତୁ କି ଶିଖ ପିଲାଟିଏ ମଧ୍ୟ ଧରା ପଡ଼ିଛି ଯେ ଦେବିନ୍ଦର ସିଂ, ସେମାନେ ହୁଅନ୍ତୁ, ପ୍ରିୟଙ୍କା ସେନାପତି ହଉ, ଏମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଏଇ ବଡ଼ ୟୁଟ୍ୟୁବର ମାନଙ୍କର ବହୁତ ହାତ।
ଓଡ଼ିଶାର। ଦାନିଶ ପୂର୍ବରୁ ବାହା ହେଇଥିଲା, ତାର ପାକିସ୍ତାନରେ ସ୍ତ୍ରୀ ଥିଲା। ତାପରେ ବି ଜ୍ୟୋତି ମାଲହୋତ୍ରା ତାକୁ ବାହା ହବାକୁ କେମିତି ରାଜି ହେଲା?
ପାକିସ୍ତାନ ହାଇକମିଶନ ଅଫିସରେ ତାଙ୍କର ଯୋଉ ଇଫତାର ପାର୍ଟି ହଉ, ପାକିସ୍ତାନ ଡେ ସେଲିବ୍ରେସନ ହଉ କରନ୍ତି ସବୁ ବିଭିନ୍ନ ପାର୍ଟି, ସେ ଫଙ୍କସନ ଗୁଡ଼ିକରେ ଏମାନଙ୍କୁ ସେମାନେ ଇନଭଲ୍ଭ କରନ୍ତି। ମୁସଲମାନ ଧର୍ମରେ ଏକାଧିକ ପତ୍ନୀ, 1ରୁ 4 ଯାଏଁ ପତ୍ନୀ ଗ୍ରହଣ କରିବାର ବ୍ୟବସ୍ଥା ରହିଛି।